ଯେଉଁମାନେ ଆସିଛନ୍ତି ପାନପୋଷ ଉପଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି, ତାଙ୍କର ଯେଉଁ କାମ ପାଇଁ ଆସିଛନ୍ତି ପ୍ରତିକ୍ରିୟା ନେବା। ଆପଣ କେଉଁ କାମ ପାଇଁ ଆସିଥିଲେ ଏବଂ ଏବେ କ'ଣ ଖବର ପାଇଲେ ଏଠି?
ଆଜ୍ଞା ଦେଖନ୍ତୁ, ଆମେ ଏଇ ଚାରିଟା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବ୍ଲକରେ ସାମୂହିକ ଛୁଟିରେ ଯେଉଁ ଓଏସ୍ ମାନେ ଯାଇ ଛୁଟିରେ ଯାଇଛନ୍ତି ଏବଂ ଓଆର୍ଏସ୍ ମାନେ ଯାଇଛନ୍ତି, ଟୋଟାଲି କାମ ଠପ୍ ଅଛି। ମୁଁ ବି ଲାଠିକଟା ତହସିଲ ଯାଇଥିଲି ଏବଂ ଲାଠିକଟା ବିଡ଼ିଓ ଅଫିସ୍ ବି ଯାଇଥିଲି ଏବଂ ବର୍ତ୍ତମାନ ଏଇଠି ଆସିଲି ଯେ କାଳେ ସାର୍ ଥିବେ ବୋଲି। କିନ୍ତୁ ଯାହା ସୂଚନା ଅଛି ବର୍ତ୍ତମାନ ଯେ ଏମାନେ ମାସରେ ଲିଭ୍ ଆପ୍ଲିକେସନ୍ ଦେଇକି ଛୁଟିରେ ଅଛନ୍ତି। ଆମର ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଲା,
କିନ୍ତୁ ଆପଣ ଯେଉଁ କାମ ଥିଲା କାମ ହେଇପାରିଲାନି ବୋଧେ?
ଟୋଟାଲି ଠପ୍ ଅଛି ଆଜ୍ଞା। ପ୍ରତ୍ୟେକ ଅଫିସ୍ ଦେଖନ୍ତୁ ଖାଲି ଅଛି, ତହସିଲଦାର ଅଫିସ୍ ଖାଲି ଅଛି, ବିଡ଼ିଓ ଅଫିସ୍ ଖାଲି ଅଛି। ପ୍ରତ୍ୟେକ ବ୍ଲକର, ଆପଣ ବିଶ୍ରା ବ୍ଲକ ହୁଅନ୍ତୁ, ନୂଆଗାଁ ବ୍ଲକ ହୁଅନ୍ତୁ, ଲାଠିକଟା ବ୍ଲକ ହୁଅନ୍ତୁ, କରମୁଣ୍ଡା ବ୍ଲକ ହୁଅନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ ଏବଂ ସବ୍ ରେଜିଷ୍ଟର, ଏ ଟୋଟାଲି କାମ ଠପ୍ ଅଛି। ଲୋକ ଆସୁଛନ୍ତି ଚାରିପଟୁ, ପଇସା ପତ୍ର ଖର୍ଚ୍ଚ କରିକି ହଇରାଣ ହରକତ ହେଇକି ଘରକୁ ଯାଉଛନ୍ତି। 3 ଦିନ ହେଲାଣି ଆଜ୍ଞା।
ଆଜ୍ଞା, ଆପଣ ମଧ୍ୟ ଆସିଥିଲେ, କ'ଣ କାମ ପାଇଁ ଆସିଥିଲେ, କ'ଣ ଶୁଣିଲେ?
ଆଜ୍ଞା, ମୁଁ ଆଜ୍ଞା ଲାଠିକଟା ତହସିଲରୁ ଆସିଥିଲି। ସେଠୁ ଦେଖିଲି ଏଇଠି ଅଫିସରେ କେହି ନାହାନ୍ତି। ଆଉ 3-4 ଦିନ ହେଲା ହଇରାଣ ହେଉଛି, ଦୌଡ଼ୁଛି। ବର୍ଷା ହେଉଛି ଲଗାତାର 3-4 ଦିନ ହେଲା। ଲୋକମାନେ ଆସୁଛନ୍ତି, ଏଠି ଫେରି ଯାଉଛନ୍ତି। ମୁଁ ବି ହଇରାଣ ହେଲିଣି 2-3 ଦିନ ହେଲା ଦୌଡ଼ିକି। କୌଣସି ଅଫିସର।
ଆପଣ ମଧ୍ୟ ଆସିଥିଲେ, ଯଦି ଦେଖିବେ ସକାଳୁ ଲୋକ ଆସୁଛନ୍ତି, 10ଟାରେ ଅଫିସ ଖୋଲା ଲୋକ ଆସୁଛନ୍ତି, କିନ୍ତୁ ଲୋକ ଫେରି ଯାଉଛନ୍ତି।
ଆଜ୍ଞା, ମୁଁ ବି ମୋ ନିଜ କାମରେ ଆସିଥିଲି। ଷ୍ଟାଫ୍କୁ ପଚାରିଲେ କହୁଛନ୍ତି ଛୁଟିରେ ଅଛନ୍ତି କହିଲେ। କାଳେ ମୁଁ ଭାବିଥିଲି ଆଜି ବି ସାର୍ ଆସିବେ କହିକରି ମୁଁ ସେଇ ଆଶାରେ ଆସିଥିଲି। ବର୍ଷାରେ ବହୁତ ପ୍ରୋବ୍ଲେମ୍ ହେଇକରି ଆସୁଛୁ, କିନ୍ତୁ ଏଠି କାହାରି ଅଫିସରେ କାହାରି ଦେଖାଯାଉନାହାନ୍ତି। ବହୁତ ହଇରାଣ ହେଉଛୁ ଆମେମାନେ।
ଆଜ୍ଞା, ଦେଖିବା ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଜାଗା, ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କିନ୍ତୁ ସେମାନେ ବି ମଧ୍ୟ ଖର୍ଚ୍ଚାନ୍ତ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, କିନ୍ତୁ ଘରକୁ ପଳାଉଛନ୍ତି।
ହୁଁ, ସତ। ହଁ, ଆସିଥିଲି ମୁଁ ବି ଲାଠିକଟା ବ୍ଲକରୁ କାମ ପାଇଁ, କିନ୍ତୁ ଏଠି କାମ ହେଇପାରୁନାହିଁ। ଦେଖୁଛି ସମସ୍ତେ ଛୁଟିରେ, ସମୂହ ଛୁଟିରେ ଅଛନ୍ତି। ସେଥିପାଇଁ ମୁଁ ବି ଏବେ ହଇରାଣ ହେଇକରି ଫେରିବି ଜଣାପଡ଼ୁଛି।
କେବେ ଖୋଲିବ ପୁଣି ଜଣା ନାହିଁ।
ଜଣା ନାହିଁ, କିଛି କହୁନାହାନ୍ତି, କେହି ତ ନାହାନ୍ତି, କାହାକୁ ପଚାରିବି? କେହି କହୁଛନ୍ତି ସବୁ ଛୁଟିରେ ଅଛନ୍ତି କହୁଛନ୍ତି। ସେଥିପାଇଁ ମୁଁ କିଛି ବି ଏଠିରୁ ଖବର ପାଇପାରିଲିନି।
ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବି ଆସିଥିଲେ କାମରେ, କ'ଣ କାମ ପାଇଁ ଆସିଥିଲେ?
ଆମର ଇଏ ଭାଇ କିଛି।
ହଁ, କ'ଣ କାମ ପାଇଁ ଆସିଥିଲେ?
ଜମିବାଡ଼ି ପାଇଁ ଆସିଥିଲୁ।
ଆଚ୍ଛା, କ'ଣ କହିଲେ ସାର୍ ନାହାନ୍ତି ନା କ'ଣ କହିଲେ?
ସାର୍ ନାହାନ୍ତି କହିଲେ ତ ଲୋକ ଇଏ ମାନେ ନାହାନ୍ତି, କ'ଣ କହନ୍ତି।
ସବ୍ କଲେକ୍ଟର ନାହାନ୍ତି,
ହଁ, ଆଉ ଅଫିସର ମାନେ ବି ନାହିଁ କହୁଥିଲେ।
ଛୁଟିରେ ଯାଇଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ଲିଣ୍ଡ୍ରା।
ଲିଣ୍ଡ୍ରାରୁ। ଏତେ ଦୂରରୁ ଆସିଥିଲେ, ବର୍ଷା ହେଉଛି।
ହଁ, ବର୍ଷା ଭିଜିକି ଆସିଲେ।
ଆଜ୍ଞା, ପୁଣି କ'ଣ କରିବେ, ପୁଣି ପଳେଇବେ ଏବେ?
ହଁ, ଘରକୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଉପଜିଲ୍ଲାପାଳଙ୍କ ଏ ଯେଉଁ ଅଫିସ ରହିଛି ସିଧା ବିଜୟ କୁମାର ନାୟକ ଏଠି ସବ୍ କଲେକ୍ଟର ଅଛନ୍ତି, ତାଙ୍କର ଅଫିସ ଯେହେତୁ ଅଫିସ ତ ଚାଲିଛି କିନ୍ତୁ ଅଫିସରେ ଷ୍ଟାଫ୍ ନାହାନ୍ତି କି ଅଧିକାରୀ ନାହାନ୍ତି, ତେଣୁକରି ଯେତେ ବି ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଭଦ୍ର ବ୍ୟକ୍ତିଙ୍କୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇ ସ୍ଥାନରେ ହିଁ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଚେୟାର ପୁରା ଫାଙ୍କା ଅଛି, ସବ୍ କଲେକ୍ଟର ପାନପୋଷଙ୍କ ଯେଉଁ ଚେୟାର ରହିଛି ଚେୟାର ଫାଙ୍କା ରହିଛି, ଅନ୍ୟ ଯେଉଁ ଓଏସ୍ ଅଧିକାରୀ ଯେତିକି ବି ଥିଲେ ସମସ୍ତେ ମଧ୍ୟ ଆସିନାହାନ୍ତି ଅଫିସ। ନିଶ୍ଚିତ ରୂପେ ଯେଉଁ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି।